Hello my YouTube family, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ୍ ଅଛେ। ଆଜି ଫ୍ରାଇଡେ ଏ ଆଉ ଆଜିର ମର୍ଣ୍ଣିଂ ମୋର୍ ଷ୍ଟାର୍ଟ ହେଇଛେ 5 ବଜେ। ଆଜି ମୁଇଁ ଟିକେ ଜଲ୍ଦି ହିଁ ଉଠି ଯାଇଛେ। ଆକ୍ଚୁଆଲି ସବୁଦିନ ତ ମୋର ଗୋଟେ ପର୍ଟିକୁଲାର ଟାଇମ୍ ନି ରହେବାର୍ କି ମୁଇଁ ଜଲ୍ଦି ହିଁ ଉଠବି ୟା ଫିର୍ ଡେଲି ଲେଟ୍ ଉଠୁଛେ। କେବେ ଯଦି ନିଦ ଭାଙ୍ଗି ଯାଉଛେ ତ ଜଲ୍ଦି ଉଠି ଯାଉଛେ, ଆଉ ଯଦି କେନ୍ସି ଦିନ ନିଦ ନି ଭାଙ୍ଗବାର୍ ତ ଫିର୍ ଟିକେ ଲେଟ୍ ହେଇଯାଉଛେ, ଲାଇକ୍ 7:30 ୟା 8। ବଟ୍ ଆଜି ମୁଇଁ ଠିକ୍ ଟାଇମ୍ରେ ଉଠି ଯାଇଥିଲି ଆଉ ଆସିକିନା ଆଜ୍ ୟୁଜୁଆଲ୍ ସବୁଦିନ ଲେଖେ ଫାର୍ଷ୍ଟ ଜିରା ପାଣି ବସାଲି, ତାପରେ ଫ୍ରେଶ୍ ହେଇକିନା ଆସିଲି ଆଉ ତାର୍ ଭିତରେ ବି ଜିରା ପାଣି ନି ବନେଇଥାଇ ବେଲେ କାଲି ରାତିରୁ ବାସନ ମାଜିକି ରଖିଥିଲି ସ୍ଲାବ୍ରେ, ସେଗୁଡ଼ାକ ଷ୍ଟାଣ୍ଡରେ ରଖିଦେଲି ସବୁ। ଦେନ୍ କିଛି କିଛି ଛୋଟ ମୋଟ କାମ କରିବା ଷ୍ଟାର୍ଟ କଲି ମୁଇଁ, because ଜିରା ପାଣି ଆହୁରି ବନେଇ ଥାଇ, ତାକେ ଆଉ ଟିକେ ଟାଇମ୍ ଲାଗବାର ଥିଲା। ତ ଫିର୍ ମୁଇଁ ଇନେ ବାଦାମ ବାହାର କଲି, ଚଣା ଡାଲି ବାହାର କଲି, because ଆଜି ଚଣା ଡାଲି ଆଉ ବାଦାମର ଚଟନି ବନାବି ମୁଇଁ। ତ ତାର୍ ଲାଗି ମାନେ ଚଣା ଡାଲିକେ ଭାଜିକିନା ବତରେଇ ଦେବି, ତାକି ସେଟା ଟିକେ ବତରି ଯିବା ଚଟନି ବନାବାର ତକ୍। ଆଉ ବାଦାମ ମଞ୍ଜି ଛଡ଼ାବି, because ଆମେ ନା ଆମର୍ ଘରେ ପ୍ରାୟତଃ ମଞ୍ଜି ଯେନ୍ ଖାଲିଟା ମିଲ୍ସି ଛଡ଼ା ବାଲା, ଚୋପା ଛଡ଼ା ବାଲା, ହେଟା ଆମେ ନି ଆନୁ, ପ୍ରାୟତଃ ପ୍ରିଫର୍ ନି କରୁ। ଆମେ ପୁରା ହୋଲ୍ ବାଦାମ ମାନେ ମାର୍କେଟରୁ ଯେତେବେଲେ ଆଇସି ଫ୍ରେଶ୍, ସେତ୍କି ବେଲେ କିନିକିନା ପୁରା ବରଷ ସାରା ଲାଗି ଷ୍ଟୋର୍ କରିକିନା ରଖିଦେସୁଁ, ତାକେ ଶୁଖେଇକିନା। ଆଉ ଯେତେବେଲେ ବି ଯାହା ଦରକାର ପଡ଼୍ସି ବାଦାମର, ତ ତାକେ ଫେର୍ ମଞ୍ଜି ଛଡ଼େଇକିନା ୟୁଜ୍ କରାହେସି। ବେଲେ ହେଟା ବି ଟିକେ ଟାଇମ୍ ଟେକିଂ ଏ। ତ ଜିରା ପାଣି ହବା, ମୁଇଁ ତାକେ ଛାନିକିନା ରଖ୍ବି, ଟିକେ ଥଣ୍ଡା ହେଲା ପରେ ତାକେ ପିଇବି। ତ ହେତ୍କି ଭିତରେ ମୋତେ କାଫି ଟାଇମ୍ ଥିଲା, ତ ଭାବିଲି କି ଏସବୁ କାମ ଗୁଡ଼ାକ କରିଦେସି, କାଏଁଯେ କି ଏଇଟା ଛୋଟ ମୋଟ କାମ ଏ, କିନ୍ତୁ ଏଥିରେ ବହୁତ ଟାଇମ୍ ପାର ହେଇଯିସି, ଜନା ନି ପଡ଼େ। ହେଥିଲାଗି ମୁଇଁ ଏଗୁଡ଼ା କରବା ଷ୍ଟାର୍ଟ କରିଦେଲି। ଆଣ୍ଡ ଆଉ ଗୁଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍, ଆଜି ଲଞ୍ଚରେ ମୁଇଁ ବନଉଛେଁ ଲାଉ କୋଫ୍ତା। ତ ତାର୍ ଲାଗି ବି ଚଣା ଡାଲି ଦରକାର, ଟିକେ ବେଶୀ କ୍ୱାଣ୍ଟିଟି। ହେଟା ଟିକେ ବତରି ଗଲେ ତାକେ ମୁଇଁ ଗ୍ରାଇଣ୍ଡ କରିପାରବି। ସୋ ତାକେ ବି ଧୋଇକିନା ବତରେଇକିନା ରଖିଦେଇଛେଁ। ବହୁତ ବରଷ ହେଇଗଲାନ ମୁଇଁ କୋଫ୍ତା ଏଇସବୁ ଟାଇପ୍ର ଆଇଟମ୍ କିଛି ନି ବନେଇଥାଇ, ତ ଭାବଲି କି ଆଜି ଯେନ୍ତା ବି କରିକିନା ବନାବି। ଆକ୍ଚୁଆଲି ନା କିଛି ଦିନ ହେଇଗଲାନ ଭାବୁଛେଁ, ଯେବେ ବି ଲାଉ ଆସୁଛେ ଘରକେ ତ ଭାବୁଛେଁ ବନାବି ବନାବି, ବଟ୍ କେବେ ଥର୍ସଡେ ପଡ଼ିଯାଉଛେ ତ କେନ୍ ଦିନ କିଛି ପଡ଼ିଯାଉଛେ, ତ ଲାଉ ଖାଇବାର୍ ନି ଥାଏ, ହେଥିଲାଗି ଖାଇ ନି ପାରବାର୍। ଆଉ ଯେନ୍ ଦିନ ବନୁଛେ ହଡ଼ବଡ଼ ତଡ଼ବଡ଼ରେ ବନି ଯାଉଛେ, ତ କିଛି ଅଲଗା ଆଇଟମ୍ ବନି ଯାଉଛେ ତାର୍। ବାକି କୋଫ୍ତା ଖାଇବାର୍ ଲାଗି ମୋତେ ବହୁତ ଦିନରୁ ଇଚ୍ଛା ଥିଲା, ତ ଭାବଲି ଆଜି ବନାବି ଏନି ହାଉ। ଆଣ୍ଡ ବାପାଙ୍କେ ତ ଫେର୍ 9 ବଜେ ଭିତରେ ଦେବାର୍ ଲାଗି ପଡ଼ବା, ସେଥିଲାଗି ମୋତେ ଟାଇମ୍ ବେଶୀ ନିନ ମୋ ପାଖେ। ଆଉ ଏଇଟା ଟିକେ ଲଙ୍ଗ୍ ପ୍ରୋସେସ୍ର କାମ ଏ, ଟିକେ ମାନେ ତା ସାଙ୍ଗେ ଲାଗିକି ରହିବାର୍ ଲାଗି ପଡ଼୍ସି ଆଉ ଟିକେ ଟାଇମ୍ ଟେକିଂ ଜିନିଷ୍ ଏ, because ମୁଇଁ କୋଫ୍ତା ବନାବି, ଦେନ୍ ତାକେ ଫେର୍ କରି ବନାବି, ତ ଫେର୍ ମସଲା ଫ୍ରାଏ କର, ବହୁତ କିଛି ପ୍ରିପାରେସନ୍ ଥିସି। ହେଥିଲାଗି ଟିକେ ମୋ ପାଖେ ଟାଇମ୍ ସର୍ଟେଜ୍ ଥିଲା କହିକିନା ମୁଇଁ ଟିକେ ଜଲ୍ଦି ଜଲ୍ଦି କରୁଥିଲି। ଲାଇକ୍ ଯେତେ ଜଲ୍ଦି ଯେତ୍କି ସବୁ କାମ ମୁଇଁ ସାରି ପାରବି, ସେଇ ହିସାବରେ ମୁଇଁ ଆଡ଼ଜଷ୍ଟ କରିକିନା କାମ କରୁଥିଲି। ବାହାରେ ଦେଖୁନ୍, ୱିଣ୍ଡୋରୁ ପୁରା ଅନ୍ଧାର ଅଛେ ଏବେ ବି। ମୁଇଁ ପୁରା 5 ବଜେ ଉଠି ଯାଇଥିଲି ଆଉ ଜିରା ପାଣି ବନବାର ଭିତରେ ମୋର୍ କେତେ ସାରା କାମ ସରିଗଲା। ଲାଇକ୍ ମୁଇଁ ବାସନ ବି ଷ୍ଟାଣ୍ଡରେ ରଖିଦେଲି, ଡାଲି ବତରେଇ ଦେଲି, ତାପରେ ଭାଜିକିନା ଚଟନି ଲାଗି ବି ବତରେଇ ଦେଲି, ଇଆଡ଼େ ବାଦାମ ବି ଛଡ଼ଉଛେଁ। ହେତ୍କି ଭିତରେ ଜିରା ପାଣି ବନିଗଲା, ତାକେ ଷ୍ଟ୍ରେନ୍ କରିକି ରଖିଦେଲି, ଟିକେ ନର୍ମାଲ୍ ହେବାର୍ ଲାଗି ଦେବି, ତାପରେ ଯାଇକିନା ପିଇବି। ହେତ୍କି ଭିତରେ ମୁଇଁ ବାଦାମ ଛଡ଼େଇ ଦଉଛେଁ। ବାଦାମ ଛଡ଼େଇ ସାରିଲା ପରେ ଯାଇକିନା ମୁଇଁ ଜିରା ପାଣି ପିଇବି, ମେ ବି ତବ ତକ୍ ଥଣ୍ଡା ହେଇଯାଇଥିବା। ପୁରା ଗୋଟେ ଗିନା ବାଦାମ ମଞ୍ଜି ବାହାର କଲି ମୁଇଁ ଛଡ଼େଇକିନା, ବଟ୍ ତବ ତକ୍ ବି ଜିରା ପାଣି ଥଣ୍ଡା ନି ହେଇଥାଇ। ବେଲେ ମୁଇଁ ଫେର୍ ଡ୍ରଇଂ ରୁମ୍କେ ନେଇକିନା ପଲେଇ ଆସିଲି, ଟିକେ ନର୍ମାଲ୍ ପାନି ପିଇଲି, ତାରପରେ ଜିରା ପାଣି ପିଇବି। ଭାବୁନ୍ ମୁଇଁ କେତେ ଫାଷ୍ଟ କାମ କରିଥିବି କି ଥଣ୍ଡା ହିଁ ନି ହେଇଥିଲା ପାନି, ମୁଇଁ ଗୁଟେ ଗିନା ପୁରା ମଞ୍ଜି ଛଡ଼େଇକିନା ରଖିଦେଲି। ପିଇ ସାରିକିନା ମୁଇଁ ଫିର୍ ସେ କିଚେନ୍କେ ଆସିଲି ଆଉ ଯେନ୍ ଜିରା ପାଣି ବନେଇଥିଲି, ଯେନ୍ ଜିରା ବଚିଥିଲା, ତାକେ ଗୋଟେ ବଡ଼ ଥାଳିରେ ସ୍ପ୍ରେଡ୍ କରିଦେଲି, ତାକି ଟିକେ ଏୟାର ଡ୍ରାଏ ହେଇଯିବା। ତାପରେ ଫେର୍ ତାକେ ଖରାରେ ଶୁଖେଇଦେମୁ। ତ ଯେତ୍କି ମଏଶ୍ଚର୍ ଅଛେ ହେଟା ସବୁ ଶୁଖିଯିବା ବେଲେ ତାକେ ୟା ତ ଷ୍ଟୋର୍ କରିକିନା ରଖାଯିବା, ଯେନ୍ତା ମୁଇଁ ଡାଲିରେ ୟା କେନ୍ସିଥିରେ ଛୁଙ୍କି ପାରବି ତାକେ, ୟା ଫିର୍ ଟିକେ ବେଶୀ ଯଦି କ୍ୱାଣ୍ଟିଟି ହେଇଯିସି ବେଲେ ତାକେ ଭାଜିକିନା ଆମେ ଭଜା ଜିରାର ପାଉଡ଼ର ବନେଇଦେସୁଁ, କେନ୍ସିଥିରେ ବି ୟୁଜ୍ ହେଇଯିସି, ତ ତାକେ ଆମେ ରିୟୁଜ୍ କରସୁଁ, ଫିକୁନି। ଆଲଙ୍ଗ ୱିଥ୍ ମୁଇଁ ଇଆଡ଼େ ବାଦାମ ଯେନ୍ ମଞ୍ଜି ଛଡ଼େଇକି ରଖିଥିଲି ତାକେ ଭାଜି ଦଉଛେଁ। ଭାଜିକିନା ତାକେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବି, ତାପରେ ଯାଇକି ତାର ଛିଲକା ଛଡ଼େଇ ହେବା ଆଉ ଇଜିଲି ଚଟନି ବନେଇ ପାରବି ମୁଇଁ। ତାପରେ ଇଆଡ଼େ ଲାଉ ବି ଆନି ପକେଇଛେଁ, ଗୋଟେ ବଡ଼ଟେ ଲାଉ ଥିଲା, ତ ଅଧା ତାର ବନଉଛେଁ ମୁଇଁ, କାଏଁଯେ କି ବହୁତ ସାରା କୋଫ୍ତା ହେଇଯିବା, ନା ତ ଫିର୍ ଆମେ ତିନି ଜଣ ହିଁ ଅଛୁଁ ଖାଲି ଖାଇବା ଲାଗି। ଷ୍ଟିଲ୍ ଯେତ୍କି ଲାଉର ମୁଇଁ ବନଉଛେଁ, ଗୋଟେ ଗୁଡ୍ କ୍ୱାଣ୍ଟିଟିର ବନିକିନା ରେଡ଼ି ହେବା। ତ ଏନେ ବାଦାମ ଭଜା ଚାଲିଛେ, ତାର ସାଙ୍ଗେ ସାଙ୍ଗେ ମୁଇଁ ଲାଉ ପିଲ୍ କରୁଥିଲି, ତାପରେ ତାକେ ଗ୍ରେଟ୍ କରବାର୍ ଲାଗି ପଡ଼ବା। ବାଦାମ ଭାଜି ହେଇଗଲା, ମୁଇଁ ତାକେ ଗୋଟେ ପ୍ଲେଟ୍ରେ ବାହାର କରିକିନା ସାଇଡ଼୍ରେ ରଖିଦେଲି ଥଣ୍ଡା ହେବାର୍ ଲାଗି। ଆଉ ଇନେ ଲାଉକେ ପିଲ୍ କରି ସାରିଲା ପରେ ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ, ତାକି ମୋତେ ତାକେ ଧରିକିନା ଭଲସେ ଗ୍ରେଟ୍ କରବାର୍ ଲାଗି ଇଜି ହେବା। ଆଉ ଇନେ ମୁଇଁ ଗ୍ରେଟର୍ରେ ତାକେ ଗ୍ରେଟ୍ କରୁଛେଁ, ଟିକେ ମୋଟା ସାଇଡ଼୍ରୁ ହିଁ କରୁଛେଁ। ପତଲା ସାଇଡ଼୍ରୁ କଲେ କାଣା ହେବା, ଏକଦମ ପୁରା ଫାଇନ୍ ହେଇଯିବା ବେଲେ ନା କାଣା ଖାଉଛୁଁ କି ଜନା ହିଁ ନି ପଡ଼େ। ସୋ ମୁଇଁ ଟିକେ ମୋଟା ସାଇଡ଼୍ରୁ ହିଁ କରୁଛେଁ, ତାକି ଟିକେ ଚଙ୍କ୍ସ ଟାଇପ୍ର ରହେବା ଲାଉର, ତ ଜନା ପଡ଼ବା କମ୍ ସେ କମ୍। ହେନ୍ତେ ବି ଇ ଭେଜିଟେବଲ୍ରେ ୱାଟର୍ କଣ୍ଟେଣ୍ଟ ଏତ୍କି ଥିସି କି ତାକେ ପୁରା ଚିପି ଚିପିକିନା ମୋତେ ବାହାର କରବାର୍ ଲାଗି ପଡ଼ବା, because ଏତ୍କି ପାନି ସାଙ୍ଗେ ଆମେ ତାର କୋଫ୍ତା ବନେଇ ନି ପାରୁ। କୋଫ୍ତା ଲାଗି ଗୋଟେ ଷ୍ଟିକି କନସିଷ୍ଟେନ୍ସି ଦରକାର। ତ ତାର୍ ଲାଗି ମତେ ସବୁ ପାନି ବାହାର କରବାର୍ ଲାଗି ପଡ଼ବା ଲାଉର। ସେଥିଲାଗି ବି ନା ମୁଇଁ ତାକେ ଟିକେ ମୋଟା ମୋଟା ହିଁ ଗ୍ରେଟ୍ କରୁଛେଁ। ଆଉ ଗ୍ରେଟ୍ କରି ସାରିଲା ପରେ ଏଥିରେ ଟିକେ ସଲ୍ଟ ଆଡ଼୍ କରିକିନା ତାକେ 5ରୁ 10 ମିନିଟ୍ ଲାଗି ମୁଇଁ ଛାଡ଼ିଦେବି, ତାକି ଯେତ୍କି ବି ତାର୍ ପାନି ଅଛେ ଇଜିଲି ମୁଇଁ ତାକେ ବାହାର କରିପାରେ ଆଉ ଇଜିଲି ବାହାରି ଯାଉ, କାହିଁକି ସଲ୍ଟ ଆଡ଼୍ କଲା ପରେ ଅଲମୋଷ୍ଟ ସବୁ ପାନି ବାହାରି ଯିସି ଭେଜିଟେବୁଲରୁ। ତ ଗ୍ରେଟେଡ୍ ଲାଉରେ ମୁଁ ଟିକେ ସଲ୍ଟ ଆଡ଼୍ କରିକିନା ଭଲସେ ମିକ୍ସ କରିକିନା ତାକେ ସାଇଡ଼୍ରେ ରଖିଦେଇଛେଁ। 10-15 ମିନିଟ୍ ପରେ ତାକେ ମୁଇଁ ଚିପିକିନା ତାର ପାନି ବାହାର କରିବି। ତ ହେତ୍କି ଭିତରେ ମୁଇଁ ଇନେ ପିଠଉ ଗ୍ରାଇଣ୍ଡ କରିଦେବି, because ଆଜି ବ୍ରେକଫାଷ୍ଟ ଲାଗି ଚକୁଳି ବନବା ଆମର। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକିନା ବନାଲେ ବି ହେବା, ବାକି ଟିକେ ଟାଇମ୍ ଯଦି ଆଗରୁ ମୁଇଁ ତାକେ ଗ୍ରାଇଣ୍ଡ କରିକି ରଖିଦେବି ସଲ୍ଟ ଆଡ଼୍ କରିକିନା ନା ବେଲେ ଚକୁଳିଟା ଟିକେ ବେଶୀ ହିଁ ଫ୍ଲଫି ବନସି। ଆଉ ମୋତେ ଟିକେ ଫ୍ଲଫି ଚକୁଳି ବେଶୀ ଭଲ ଲାଗ୍ସି, ପୁରା ଏକଦମ ନିଦା ବାଲା ଚକୁଳି ମୋତେ ପସନ୍ଦ ନାହିଁ। ସେଥିଲାଗି ମୁଇଁ ଟିକେ ଜଲ୍ଦି ହିଁ ତାକେ ଗ୍ରାଇଣ୍ଡ କରିକି ରଖିଦେଉଛେ। ଲାଇକ୍ ଅଧା ଘଣ୍ଟା ୟା 45 ମିନିଟ୍ ତକ୍ ବି ତାକେ ଯଦି ଟିକେ ରେଷ୍ଟ ମିଳିଯିବା ନା ଗ୍ରାଇଣ୍ଡ ହେଲା ପରେ, ତ ଫିର୍ ଟିକେ ବେଟର୍ କନସିଷ୍ଟେନ୍ସିରେ ଆସିଯିସି। ପୁରା ବଡ଼ଟେ ଡେକ୍ଚିରେ ଏକ ଡେକ୍ଚି ବିରି ଚାଉଳ ବତରେଇଥିଲେ ମା, ବେଲେ ଏତ୍କି ସାରା ଗ୍ରାଇଣ୍ଡ କରବାର୍ ଲାଗି ମୋ ପାଖେ ଟାଇମ୍ ବି ନି ଥାଇ, ନା ହିଁ ଏକା ସାଙ୍ଗେ ଆମେ ଏତେ ସାରା ଖାଇପାରମୁ। ଆଉ ଫିର୍ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଲାଗି ଅଲଗା ଅଲଗା ଟାଇପ୍ର ଟିକେ ଗ୍ରାଇଣ୍ଡ ହେବା। ବେଲେ ଚକୁଳି ଲାଗି ଆମକେ ଯେତ୍କି ଦରକାର ଥିଲା ଖାଲି ମର୍ଣ୍ଣିଂ ଲାଗି, ସେତ୍କି ହିଁ ଗ୍ରାଇଣ୍ଡ କରିଦେଲି ମୁଇଁ। ଆଉ ତାରପରେ ଦେଖୁନ୍, ଇନେ 10 ମିନିଟ୍ କେତେ ହେଇଯାଇଥିଲା ନା, ବେଲେ ମୁଇଁ ଇନେ ଲାଉକେ ଭଲସେ ପୁରା ସ୍କୁଇଜ୍ କରିଦେଉଛେ। ଗୋଟେ ଜାଲି ରଖିଦେଇଛେ, ତଳେ ପାଣିକେ ବି ଷ୍ଟୋର୍ କରୁଛେ, ତାକି ତାର ପାନିକେ ବି ମୁଇଁ ତରକାରୀରେ ୟୁଜ୍ କରିପାରିବି ୟା ଫିର୍ ଆଜ୍ ଏ ଜୁସ୍ କେହି ପିଇ ପାରବେ, because ଲାଉ juice is very very healthy। ସବୁ ଲାଉକେ ଭଲସେ ସ୍କୁଇଜ୍ କରିକିନା ତାର ପୁରା ପାନି ବାହାର କରିଦେଲି ମୁଇଁ। ଆଉ ଏତ୍କି ସବୁ କାମ କରି ସାରିକିନା ମୁଁ ଯାଇକିନା ଗାଧି ପକାଲି। ଦେନ୍ ସୂର୍ଯ୍ୟଙ୍କେ ପାଣି ଟେକଲି, ମୋର୍ ପୂଜା ସାରିଲି। ଆଉ ତାରପରେ ଆସିକିନା ଏନେ ଚାଉଳ ଧୋଉଛେ, ଭାତ ବସାବି ବୋଲିକିନା। ଅଲରେଡ଼ି 6:30 ୟା 7 ହେଇଯାଇଥିଲା ନ। ଆଜି ମୋର୍ 2 ଘଣ୍ଟା ଭିତରେ କାଫି କାମ ସରିଯାଇଥିଲା। 5ରୁ 7 ଭିତରେ ଅଲମୋଷ୍ଟ ବହୁତ ସାରା କାମ ମୁଇଁ ସାରି ଦେଇଥିଲି, ଯେନ୍ ଗୁଡ଼ାକ ଛୋଟ ମୋଟ କାମ ଥିଲା। ବସ୍ ଖାଲି ଲଞ୍ଚ ଆଉ ବ୍ରେକଫାଷ୍ଟ ବନାବାର ବାକି ଅଛି। ଗାଧି ବି ସାରିଲିନ, ପୂଜା ବି ସାରିଦେଲିନ। ତ ଭାତ ବସେଇଥିଲି ଆଉ ବାଦାମ ବାହାର କରିଦେଲି, ତାକେ ଚୁପା ଛଡ଼େଇକି ରଖିଦେବି, ଚଟନି ବନାବି। ତ ବାଦାମ ଭାଜିକି ରଖିଥିଲି କଢ଼େଇରେ, ହେନ୍ତେ ହିଁ ଥିଲା ନ, ଗୋଟେ ପ୍ଲେଟ୍ରେ ବାହାର କରିକିନା ତାକେ ଟିକେ ଛିଲକା ଛଡ଼େଇଦେଲି, because ମୁଇଁ ଗାଧିକିନା ଆସବା ଭିତରେ ଥଣ୍ଡା ହେଇଯାଇଥିଲା ନା ବାଦାମ। ତାରପରେ ଫିର୍ ମୋତେ ମନେ ପଡ଼ିଲା ଅଚାନକ ସେ କି ମୁଇଁ ଘର ଝାଡ଼ୁ ନି କରି ଆଜି। ତ ଫିର୍ ମୁଇଁ ଫଟାଫଟ ଆଣିକିନା ଘର ଝାଡ଼ୁ କଲି। ଏଣ୍ଡ ଆଜି ମୁଇଁ ବହୁତ ହି ହଡ଼ବଡ଼ ତରବରରେ ଝାଡ଼ୁ କରିଛେଁ, because କିଚେନ୍ରେ ବହୁତ ସାରା କାମ ଥିଲା ମୋତେ, ଆଉ ମୋତେ ବହୁତ ଜଲ୍ଦି ଜଲ୍ଦି ସବୁ କିଛି ସାରବାର୍ ଲାଗି ଇଚ୍ଛା ହେଉଥିଲା। ତ ନା ମୋତେ ଝାଡ଼ୁ କରିବାରେ ବିଲକୁଲ ବି ଇଣ୍ଟରେଷ୍ଟ ନି ଥାଇ, ମନ ନି ଲାଗୁଥାଇ ମୋର୍। ମୋତେ ଇଚ୍ଛା ହେଉଥିଲା କି ମୁଇଁ ଜଲ୍ଦି ସେ କିଚେନ୍କେ ଯିତି ଆଉ ଫଟାଫଟ ସେ ସବୁ କାମ ସାରତି। ତ ନା ଆଜି ପୁରା ଥୁତପାଲସିଆ କାମ କରିଛେଁ, ପୁରା ଫଟାଫଟ ଫଟାଫଟ ଘର ଝାଡ଼ୁ କରିଦେଲି 15 ମିନିଟ୍ରେ। ଆଉ ତାରପରେ କିଚେନ୍କେ ଆସିଲି ବେଲେ ହେତ୍କି ଭିତରେ ନା ଆଉ ଟିକେ ସଗି ହେଇଯାଇଥିଲା ଲାଉ ଗୁଡ଼ାକ। ତ ତାକେ ଆଉ ଥରେ ଥରେ ମୁଁ ଭଲସେ ପୁରା ସ୍କୁଇଜ୍ କରିକିନା ଆଉ ବାକି ଯେତ୍କି ବି ଟିକେ ବି ପାନି ଥିଲା ସବୁକେ ବାହାର କରିଦେଲି, because ଆମକେ ଗୋଟେ ଷ୍ଟିକି କନସିଷ୍ଟେନ୍ସି ଦରକାର କୋଫ୍ତା ଲାଗି, ନହେଲେ ବିଲକୁଲ ବି ପ୍ରପର୍ କୋଫ୍ତା ବନି ନି ପାରେ। That two ମୁଇଁ ଏଥିରେ ବେସନ ୟୁଜ୍ ନି କରେଁ। ଯଦି ମୁଇଁ ଡ୍ରାଏ ବେସନ ୟୁଜ୍ କରତି ବେଲେ ବି ହାଲକା ଟିକେ ପାନି ରହିଲେ ଚଲିଯିତା, ବଟ୍ ମୁଇଁ ଚନା ଡାଲିକେ ଗ୍ରାଇଣ୍ଡ କରିକିନା ଏଥିରେ ଆଡ଼୍ କରିବି। ତ ହେଟା ତ ହେନ୍ତି ବି ତାକେ ମୁଇଁ ଭିଜେଇକିନା ରଖିଛେଁ, ଫେର୍ ତାକେ ଗ୍ରାଇଣ୍ଡରରେ ପିସବି। ଶିଳରେ ବାଟିଲେ କାଣା ବିନା ପାନିରେ ବି ବାଟି ପାରତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବି ବେଲେ ତ ଟିକେ ପାନି ମୋତେ ଦେବାର୍ ଲାଗି ପଡ଼ବା। ସେଥିଲାଗି ଲାଉକେ ମୁଇଁ ଯେତେ ଡ୍ରାଏ କରିପାରବି ସେତ୍କି ହିଁ ଭଲ୍ ଏ। ସୋ ଅଗେନ୍ ମୁଇଁ ଲାଉରୁ ବାକି ଯେତ୍କି ବି ବଚା କୁଚା ପାନି ଥିଲା ସବୁକେ ସ୍କୁଇଜ୍ କରିକିନା ଭଲସେ ବାହାର କରିଦେଲି। ତାପରେ ଚନା ଡାଲିରେ ହାଲକା ଟିକେ ଟିକେ ପାନି ଦେଇକି ତାକେ ଟିକେ ଦରଦରା ପେଷ୍ଟ ବନେଇଦେଲି। ଟିକେ ଦରଦରା ରହିଲେ ନା ଭଲ୍ ଟେଷ୍ଟ ଆଏସି, ଲାଇକ୍ ଯେନ୍ତା ଆମେ କୋଫ୍ତା ଖାଇଲା ବେଲକେ ତାର୍ ଚଙ୍କ୍ସ ଗୁଡ଼ାକ ମାନେ ମୁହଁରେ ଆଏସି ବେଲେ ଭଲ୍ ଲାଗ୍ସି। ତ ଏଥିଲାଗି ମୁଇଁ ହାଲକା ଟିକେ ଟିକେ ପାନି ଦେଇକି ତାକେ ଟିକେ ଭଲସେ ବାର ବାର ଚେକ୍ କରି କରିକିନା ଗୋଟେ ପେଷ୍ଟ ବନେଇଦେଲି। ତାପରେ ଲାଉରେ ତାକେ ଦେଇଦେଲି। ଏବେ ଏଥିରେ ମୁଇଁ ଆଡ଼୍ କରିବି କଟା ପିଆଜ, ଟିକେ ଅଦା ମୁଇଁ ଇନେ ଛେଚିକିନା ନେଇଛେ, କାଟବାର୍ ଲାଗି ମୋର୍ ପେସେନ୍ସ ନି ଥିଲା, କାଟିକିନା ନେଲେ ବି ଚଲବା। ଟିକେ ବ୍ଲାକ୍ ପେପର ପାଉଡର, because ଏଟାକେ ଆମେ ଫ୍ରାଏ କର୍ମା, ଫିର୍ କରି ବନବା, ସ୍ପାଇସି ବି ରହେବା, ତ ଫିର୍ ଡାଇଜେସନ୍ ଲାଗି ଟିକେ ବ୍ଲାକ୍ ପେପର ପାଉଡର ଦେବି, ହାଲକା ଟିକେ ହଳଦୀ ଦେବି ଆଉ ସଲ୍ଟ ଦେବି ଟେଷ୍ଟ ଆକର୍ଡ଼ିଂ। ନାଉ ସବୁ ଇନଗ୍ରିଡ଼ିଏଣ୍ଟକେ ବଢ଼ିଆ ସେ ମିକ୍ସ କରିଦେଲି ଆଉ ତାରପରେ ମୁଇଁ ଏଟାକେ ଫ୍ରାଏ କରବି, ମାନେ ଡିପ୍ ଫ୍ରାଏ କରବି। ତାକେ ଏନ୍ତା ସାଲୋ ଫ୍ରାଏ ବି କରିହେବା, ବଟ୍ ଯେହେତୁ ଆମେ ବହୁତ ସାରା କଞ୍ଚା ଜିନିଷ ନେଇଛୁଁ, ତ ତାକେ ଡିପ୍ ଫ୍ରାଏ କରିବା ଜରୁରୀ ହେ, ତାକେ ଭିତର ତକ୍ ଭଲସେ ତାର ସିଝିଯିବା ଆଉ ଉପରଟା କ୍ରିସ୍ପି କ୍ରିସ୍ପି ହେବା। ତ ମୁଇଁ ସାଇଡ଼୍ରେ ତେଲ କଢ଼େଇ ଗରମ କରିଦେଇଛେଁ। ଦେଖୁନ୍, ସବୁକେ ବଢ଼ିଆ ସେ ମିକ୍ସ କରିଦେଲି। ଏବେ ଟିକେ ଟିକେ କ୍ୱାଣ୍ଟିଟି ନେଇକିନା ହାତରେ ତାକେ ଗୋଟେ ସେପ୍ ଦେଇଦେବି ଆଉ ଛାନିଦେବି। ନର୍ମାଲି କୋଫ୍ତାଟା ଟିକେ ସିଲିଣ୍ଡ୍ରିକାଲ ସେପ୍ର ଲମ୍ବରୁ ଲମ୍ବରୁ ବନାଲେ ଭଲ୍ ଲାଗ୍ସି ଦେଖବାର୍ ଲାଗି, ନହେଲେ ଅଣ୍ଡା ସେପ୍ର ୟା ଫିର୍ ଗୋଲ ୟା ହାର୍ଟ ସେପ୍ର, ଟ୍ରାଙ୍ଗଲ କେନ୍ତା ବି ବନାଲେ ଚଲବା, ବଟ୍ ସ୍ପେଶାଲି କୋଫ୍ତାଟା ନା ଟିକେ ସିଲିଣ୍ଡ୍ରିକାଲ ସେପ୍ର ବନାଲେ ବେଶୀ ଭଲ୍ ଲାଗ୍ସି। ସୋ ମୁଇଁ ହେନ୍ତା ହିଁ ବନଉଛେଁ।
ଏଥିରେ ସୋଢ଼ା ୟା କିଛି ବି ଏନ୍ତା ପକାବା ଦରକାର ନିନ, ଅଟୋମେଟିକ୍ ସେଟା ଉପରଟା କ୍ରିସ୍ପି ଆଉ ଭିତରଟା ସଫ୍ଟ ହେଇଯିସି। ଯେତେବେଲେ ଫିର୍ ଆମେ ତରିରେ ଦମା ବେଲେ ହେନ୍ତି ବି ସେଟା ପୁରା ସଫ୍ଟ ହେଇଯିବା ଆଉ ଖାଇବା ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଇଟାକେ ଏନ୍ତା ବି ଖାଲି ଖାଇପାରବେ, ସୋ ଯେନ୍ତା ଖାଲି ପକୋଡ଼ା ଟାଇପ୍ର। ଆଜି ତ ମୁଇଁ କରି ବନାବି, ବଟ୍ କରି ବନବାର ଆଗରୁ ଦୁଇ ଚାରିଟା ଏନ୍ତା ଟେଷ୍ଟ କରି କରିକିନା ଭଜିଆରେ ହିଁ ଆମେ ଖାଇଦେସୁଁ। ତ କୋଫ୍ତାକେ କଢ଼େଇରେ ଦେଇ ସାରିଲା ପରେ ଫ୍ରାଏ ହେବାର୍ ଲାଗି ଯେନ୍ ଟିକେ ଟାଇମ୍ ଲାଗ୍ବା, ହେଇ ଭିତରେ ମୁଇଁ ମସଲା ବି ପ୍ରିପେୟାର କରୁଥିଲି, because ଜଲ୍ଦି ବନାବାର ଅଛେ ମତେ। ତ ପିଆଜ କଟାକୁଟି କରୁଥିଲି, ଟମାଟୋ ଆଉ ଯାହା କିଛି ବି ଦରକାର ସବୁ କଟାକୁଟି କରିନା ରେଡ଼ି କରୁଥିଲି। ତାପରେ ଚଟନି ବି ବନାଲି ହେଇ ଭିତରେ। ନର୍ମାଲି ମୁଇଁ ବାଦାମ ଆଉ ନଡ଼ିଆର ଚଟନି ବନାସି, ବାକି ଆଜି ନଡ଼ିଆ ନି ଥିଲା ବେଲେ ଚନା ଡାଲି ଆଉ ବାଦାମର ବନଉଛେଁ, ବଟ୍ ସେମ୍ ପ୍ରୋସେସ୍ର କରୁଛେଁ। ମୁଇଁ ସବୁବେଲେ ପିଆଜ, ଲେସୁନ୍ ଯେତ୍କି ଦରକାର ଚଟନି ଲାଗି ତାକେ ଫ୍ରାଏ କରସି। ତାପରେ ଟିକେ ହିଙ୍ଗୁ, କରି ଲିଭ୍ସ, ସୋରିଷ, ରେଡ୍ ଚିଲି ଏସବୁକେ ଫ୍ରାଏ କରିକିନା ନା ଚଟନି ସାଙ୍ଗେ ଗ୍ରାଇଣ୍ଡ କରସି। ଆଉ ତାର୍ ଉପରେ ଚଟନି ବ୍ଲେଣ୍ଡ କରି ସାରିଲା ପରେ ଆଉ ଥରେ ଫିର୍ ସେ ଛୁଙ୍କସି, ତ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି, ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଲାଗ୍ସି। ତ ମୁଇଁ ଏନ୍ତେ ହିଁ ବନାସି। ଦେଖୁନ୍, ମୋ ଚଟନି ଗ୍ରାଇଣ୍ଡ ହେଇକିନା ରେଡ଼ି ହେଇଯାଇଛେ। କୋଫ୍ତା ଫ୍ରାଏ କରୁଛେଁ ଆଉ ଇଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେଁ, ଚଟନିକେ ଆଉ ଥରେ ତଡ଼କା ଲଗାବି କହିକିନା। ତ ଟିକେ ଭଲସେ କରି ଲିଭ୍ସ, ହିଙ୍ଗୁ ଆଉ ତାପରେ ସୋରିଷ ଆଉ ରେଡ୍ ଚିଲିର ତଡ଼କା ଲଗେଇଦେଲି ଚଟନିରେ। ଏବେ ସବୁ କୋଫ୍ତା ଫ୍ରାଏ ହେଇଗଲା, ଏବେ କରି ବନାବାର କଥା, ବଟ୍ ଅଚାନକ ସେ କରେଣ୍ଟ ପଲେଇଗଲା। ଆଜି ସକାଳୁ ପତା ନି କାଁଜେ ଦୁଇ ତିନି ଥର ଏନ୍ତା ହେଲାନ, ଖାଲି କରେଣ୍ଟ ଯାଉଛେ ଆସୁଛେ। ମସଲା ତ ମୁଇଁ ଗ୍ରାଇଣ୍ଡ ନିହା କରେ ବେଲେ ତରକାରୀ ବନେଇ ନି ପାରେ। ତ ଭାବଲି ଚକୁଳି ବନେଇ ଦେସି, କାଁଜେ କି ବାପାଙ୍କର ପୂଜା ସରି ଯାଇଥିଲା ନ ଆଉ ତାଙ୍କେ ବ୍ରେକଫାଷ୍ଟ ଦେବାର ଲାଗି ପଡ଼ବା ମତେ। ସୋ ମୁଇଁ ଚକୁଳି ବନାବା ଷ୍ଟାର୍ଟ କଲି ଆଉ ଫିର୍ ଭାବଲି କି କେତେ ଟାଇମ୍ ୱେଟ୍ କରବି, କରେଣ୍ଟ କେତେବେଲେ ଆସବା ନି ଆସବା କିଛି ତ ଗ୍ୟାରେଣ୍ଟି ନିନ, ଆଉ ମତେ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ବନେଇକିନା ସାରବାର ଲାଗି ପଡ଼ବା। ସୋ ଫିର୍ ମୁଇଁ ଭାବଲି କି ଅଦା ରସୁଣ ଛେଚି ଦେବି ଆଉ ପିଆଜ ଚପ୍ କରିକିନା ବନେଇଦେବି। ମୋର୍ ଇଚ୍ଛା ଥିଲା ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ମସଲାରେ ବନାବାର ଲାଗି, because ଯେବେନୁ ଚପର ଆସିଛେ ତେବେନୁ ନା ମୁଇଁ ଆଉ ବିଲକୁଲ ଗ୍ରାଇଣ୍ଡିଙ୍ଗ ମସଲା ୟୁଜ୍ ନି କରବାର୍, because chop କରିକିନା ବନାଲା ବେଲକେ ବହୁତ ଜଲ୍ଦି ମସଲା ଭାଜି ହେଇଯାଉଛେ ଆଉ ଫିର୍ ମାନେ ଟେଷ୍ଟ ବି ସେମ୍ ଆସୁଛେ ବେଲେ ମୁଇଁ ଆଉ ଏତେ ମେହନତ କରବାର୍ ନି, ଗ୍ରାଇଣ୍ଡିଙ୍ଗ ନି କରବାର୍। ବାକି ଆଜି ଚାହୁଁଥିଲି, ଯେହେତୁ କୋଫ୍ତା ଏ, କାହିଁକି ଆମେ ଏଥିରେ ଆଲୁ କିଛି ଏନ୍ତା ୟୁଜ୍ ନି କରବାର୍ ଯେନ୍ଥିରେ କି ତରିଟା ଟିକେ ମାନେ ଗ୍ରେଭିଟା ଟିକେ ହେଭି ବନବା, ଥିକ୍ ବନବା। ତ ଫିର୍ ମୁଇଁ ଭାବୁଥିଲି କି ଆଜି ଟିକେ ଗ୍ରାଇଣ୍ଡିଙ୍ଗ ମସଲାରେ ବନାବି, ତାକି ଟିକେ ତାର ଗ୍ରେଭିଟା ଲଟପଟିଆ ଟାଇପ୍ର ରହେବା କହିକିନା। କିନ୍ତୁ ଯେହେତୁ ଲାଇଟ୍ ନି ଆସିଲା ବେଲେ ଫିର୍ ମୁଇଁ ଭାବଲି କି ଚପ୍ କରିକିନା ହିଁ ବନାସି, କିନ୍ତୁ ଚପ୍ କରିବାର ଭିତରେ ହିଁ ଲାଇନ୍ ଆସିଗଲା। ତ ଫିର୍ ମୁଇଁ ସବୁ ମସଲାକେ ମିଶେଇକିନା ଗ୍ରାଇଣ୍ଡ କରିଦେଲି। ଆଉ ଦେଖୁନ୍, କଢ଼େଇ ବସେଇ ଦେଇଛେ, ତେଲ ଗରମ ହେଇଗଲା। ସେମ୍ ଅଏଲ୍ ହିଁ ୟୁଜ୍ କରିଛେ ଯେନ୍ ଅଏଲ୍ରେ ମୁଇଁ କୋଫ୍ତା ଫ୍ରାଏ କରିଥିଲି। ଆଉ ତାପରେ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ତାକି କଲର୍ ଭଲ୍ ଆସୁ ମସଲାରେ। ଆଉ ତାପରେ ମୋର ଗ୍ରାଇଣ୍ଡିଙ୍ଗ ମସଲା ସବୁ ଆଡ଼୍ କରିଦେଲି। ଏବେ ଏଥିରେ ସଲ୍ଟ ଦେଇଦେବି ଆଉ ତାକେ ବଢ଼ିଆ ସେ ପୁରା ଭାଜି ହେବାର ତକ୍ ଫ୍ରାଏ କରିବି। ମସଲା କଷୁଥିଲି, ବାପା ରେଡ଼ି ହେଇକିନା ପଲେଇ ଆସିଲେ ବ୍ରେକଫାଷ୍ଟ କରବାର ଲାଗି, ତ ମୁଇଁ ତାଙ୍କେ ବାହାର କରିକି ଦେଇଦେଲି ବ୍ରେକଫାଷ୍ଟ। 5 ଟୁ 6 ମିନିଟ୍ ତକ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକେ ଭଲସେ ଫ୍ରାଏ କଲା ପରେ ଦେଖୁନ୍, ଏନେ ଅଏଲ୍ ଗୁଡ଼ାକ ସାଇଡ଼୍ ସାଇଡ଼୍ରେ ବାହାରି ଯାଇଛେ। ଏବେ ମୁଇଁ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବି ଆଉ ତାକେ ଟିକେ ଭଲସେ ଫ୍ରାଏ କରିବି। ଦେନ୍ ଟିକେ ଟମାଟୋ ପ୍ୟୁରି ଦେବି ଆଉ ତାପରେ ଟମାଟୋ ପ୍ୟୁରି ଭଲସେ ଭାଜି ହେବାର ତକ୍ ଫ୍ରାଏ କରିକିନା ଗରମ ପାଣି ଦେଇଦେବି। ପାଣି ଟିକେ ଗରମ ହେଇଗଲା ପରେ ଏଥିରେ କୋଫ୍ତା ପକାବି ଆଉ ତାର ଉପରେ ଧନିଆ ପତ୍ର ୟା କସୁରୀ ମେଥି ଦେଇକିନା ଗାର୍ନିଶ କରିବି। ତ ଫାଇନାଲି ରେଡ଼ି ହେଇଯିବା ମୋର୍ କୋଫ୍ତା କରି। ଆଉ ଏନେ ଦେଖୁନ୍, ମୋର୍ କୋଫ୍ତା କେତେ ପରଫେକ୍ଟଲି ବନିଛି, ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ଏକଦମ ସଫ୍ଟ ସଫ୍ଟ। ଚନା ଡାଲିର କ୍ୱାଣ୍ଟିଟି ବିଲକୁଲ ବି ବେଶୀ ନି ହେଇ, ଲାଉର ଚଙ୍କ୍ସ ପୁରା ପ୍ରୋମିନେଣ୍ଟ ଜଣା ପଡୁଛେ। ଖାଇଲା ବେଲକେ ବି ଲାଉର ଫ୍ଲେଭରଟା ପୁରା ବଢ଼ିଆ ସେ ଆସୁଛେ ବାହାରିକିନା ଆଉ ଚନା ଡାଲିଟା ପୁରା ମାଇଲ୍ଡ ଅଛେ। ସୋ ଏକଦମ ପରଫେକ୍ଟ କୋଫ୍ତା ବନିଛେ। ତ ଲଞ୍ଚ ବନିଗଲା ଆଉ ଦେଖୁନ୍ ଏନେ କୋଫ୍ତା କରି କାଣା ଦିଶୁଛେ, ମାନେ ଲାଇକ୍ ପୁରା ମାଉଥ୍ ୱାଟରିଂ। ତ ବାପାଙ୍କେ ଦେଇଦେଲି ଲଞ୍ଚ, ସେ ନେଇକିନା ପଲେଇଗଲେ ଅଫିସ୍। ତାପରେ ମୁଇଁ ଟିକେ କିଚେନ୍ କ୍ଲିନ୍ କରିବି, ଯେହେତୁ ଆଜି ସକାଳୁ ବହୁତ ସାରା କାମ ହେଇଛେ ଆଉ ବହୁତ ହଡ଼ବଡ଼ ତରବରରେ ହେଇଥିଲା, ତ କିଚେନ୍ ପୁରା ମେସି ହେଇଯାଇଥିଲା। ତ ମୁଇଁ ଟିକେ କ୍ଲିନ୍ କଲି, ତାକି ନେକ୍ସଟ ଟାଇମ୍ ଯେତେବେଲେ ମୁଁ କିଚେନ୍କେ ଆସେ, ମୋତେ ଟିକେ ସଫା ସଫା କିଚେନ୍ ମିଲୁ, ତ ମୋତେ କାମ କରବାର୍ ଲାଗି ଟିକେ ଇଣ୍ଟରେଷ୍ଟ ଆସବା। ନାହେଲେ ମୋତେ ନିଜକେ ହିଁ ପାଗଲ ଲାଗ୍ସି, ମୁଁ ଭାଗ୍ସି ପୁରା ହେନ୍ତା ଜାଗାରୁ। ସୋ ଟିକେ କ୍ଲିନ୍ କରିଦେଲି, ସବୁ ଜିନିଷ ଟିକେ ଛିଟକିଥିଲା, ମାନେ ଯେବେ ବି ମସଲା ବାଲା ତରକାରୀ ବନସି ୟା ଟିକେ ବେଶୀ ଏନ୍ତା ଲେନ୍ଦି କିଛି କାମ ହେସି ନା, ତ କିଚେନ୍ ଟିକେ ବେଶୀ ମଇଲା ହେଇଯିସି। ସୋ ଟିକେ ମୁଇଁ କ୍ଲିନିଂ କରିଦେଲି, ବାସନ ମାଜିଦେଲି, ବହୁତ ସାରା ବାସନ ବି ହେଇଯାଇଥିଲା। କଢ଼େଇ, ଡେକ୍ଚି, ପ୍ରେସର କୁକର୍ ଯାହା କିଛି ବି ସବୁ ଅଇଁଠା ହେଇଥିଲା, ମଇଲା ହେଇଥିଲା, ସବୁକେ ବାହାର କରିଦେଲି। ଫାଇନାଲି 10 ବଜେ ମୋର୍ କାମ ସରିଲା କିଚେନ୍ରୁ। ତାପରେ ମୁଇଁ ଆସିକିନା ଚେଞ୍ଜ କରିକିନା ୱାର୍କଆଉଟ୍ କଲି, because ମର୍ଣ୍ଣିଂରୁ ମୋତେ ୱାର୍କଆଉଟ୍ କରବାର୍ ଲାଗି ବିଲକୁଲ ବି ଟାଇମ୍ ନି ମିଲେ। ମୁଇଁ ସବୁ କାମ ସାରିଲା ପରେ ହିଁ କରସି। ତ ଫିର୍ ଟିକେ ୱାର୍କଆଉଟ୍ ସାରିଲା ପରେ ଫିର୍ ଯାଇକିନା ମୁଇଁ ବ୍ରେକଫାଷ୍ଟ କଲି। ମା ଆଜି ଯାଇଥିଲେ ମାର୍କେଟ, ତ ଆଣିଥିଲେ ପୁରା ଫ୍ରେଶ୍ ତୁତ୍। ବେଲେ ତୁତ୍ ଆନିଛେ ମୁଇଁ, ଟିକେ ଲାଲ ଚନା ଭଜା, ଚକୁଳି ଆଉ ଚଟନି, ଏତ୍କି ଆଜି ମୋ ବ୍ରେକଫାଷ୍ଟରେ ଅଛେ। ମର୍ଣ୍ଣିଂରୁ ଉଠିକିନା ଏତ୍କି ସାରା କାମ ସାରିକି, ଜିରା ପାଣି ପିଇକି, ଦେନ୍ ଫିର୍ ୱାର୍କଆଉଟ୍ ସାରିକିନା ଯେତେବେଲେ ମୁଇଁ ବ୍ରେକଫାଷ୍ଟ କରସି ନା, ହେତ୍କି ବେଲେ ତକ୍ ମୋତେ ଭୟଙ୍କର ଭୋକ ଲାଗିଥିସି। ତ ପିଟେ ବ୍ରେକଫାଷ୍ଟ କରି ସାରିକିନା ମୁଇଁ ଟିକେ ଭିଡ଼ିଓ ଏଡ଼ିଟିଂ ଲାଗି ବସଲି, କିନ୍ତୁ ମୋତେ ବିଲକୁଲ ବି ମନ ନି ଲାଗଲା। ପତା ନି କାଣା ହେଇଛେ ଆଜକାଲ ମୋତେ ନା ଟୋଟାଲି ପେସେନ୍ସ ନି ରହିବାର କି ମୁଇଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓକେ ପୁରା ଏଡ଼ିଟ୍ କରିକିନା ସାରବି ଆଉ ପୋଷ୍ଟ କରବି। ମାନେ ଟିକେ ଟିକେ ଏଡ଼ିଟ୍ କରିଥିସି ଆଉ ଏନ୍ତା କାଣା କାଣା କାମ ଆସିଯିସି ୟା ଫିର୍ କିଛି ସିଚୁଏସନ୍ ଏନ୍ତା ହେଇଯିସି କି ମୁଇଁ କରି ହିଁ ନି ପାରେ। ୟା ତ ଶୋଇ ପଡ଼୍ସି, ମୋତେ ପୁରା ବୋରିଂ ଲାଗ୍ସି, ୟା ଫିର୍ ଅଲଗା କିଛି କାମ କର, ମାନେ ଲାଇକ୍ ମୁଇଁ ଇନଷ୍ଟା ଚଲେଇଦେବି 2 ଘଣ୍ଟା 4 ଘଣ୍ଟା, ୟା ଫିର୍ ଫେସବୁକ୍ରେ ବସିଥିବି, ୟା ଫିର୍ ଶୋଇ ପଡ଼ବି, କିନ୍ତୁ ଭିଡ଼ିଓ ଏଡ଼ିଟ୍ କରବା ଲାଗି ମୋତେ ନା ପେସେନ୍ସ ନି ହେବାର୍। ସୋ ନା ବହୁତ ହି ଲେଟ୍ ଲେଟ୍ ଭିଡ଼ିଓ ପୋଷ୍ଟ ହଉଛେ ମୋର୍, ବହୁତ ହି ଲେଟ୍ ଯାକେ କହେସନ୍। ମୁଇଁ ବିଲକୁଲ ବି ରେଗୁଲାର ଭିଡ଼ିଓ ପୋଷ୍ଟ କରି ନି ପାରବାର୍। ତାର୍ ଲାଗି ମୋତେ ନିଜକେ ବହୁତ ହି ପୁରା ପ୍ରେସର୍ ଫିଲ୍ ହଉଛେ, ଖରାପ ବି ଲାଗୁଛେ। ବାକି ମୁଇଁ ଏଡ଼ିଟ୍ କରି ହିଁ ନି ପାରବାର୍, ସୋ ମୁଇଁ ପୋଷ୍ଟ ନି କରିପାରବାର୍। ଆଣ୍ଡ ଇ ଭିଡ଼ିଓକେ ବି ମୁଇଁ 5 ଦିନ 6 ଦିନ ଲାଗିକିନା ଏଡ଼ିଟ୍ କରିଛେ। ଫାଇନାଲି ବେଲେ ମୋର୍ ଏଡ଼ିଟିଂ କମ୍ପ୍ଲିଟ୍ ହେଇଛେ। ତ ବ୍ରେକଫାଷ୍ଟ କଲା ପରେ ମୋତେ ଟିକେ ନିଦ ଲାଗୁଥିଲା, ବାକି ଫିର୍ ମୁଇଁ ଭାବିଲି କି ଏବେ ଯଦି ଶୋଇଯିବି ତ ପୁରା ଆଫ୍ଟରନୁନ୍ ହେଇଯିବା, ଲାଇକ୍ ମୋ ଟ୍ୟୁସନ୍ ଟାଇମ୍ ହେଇଯିବା। ତ ତାର୍ ଆଗରୁ ମୁଇଁ କିଛି କାମ ସାରିଦେସି। ମୋତେ ଟିକେ କାମ ଥିଲା ଆକ୍ଚୁଆଲି, କିଛିଟା ଜିନିଷ୍ କିନବାର୍ ଥିଲା। ଆକ୍ଚୁଆଲି ଆଗକେ କିଛି ଫଙ୍କସନ୍ସ ଏନ୍ତା କିଛି ଅକେଜନ୍ ଆସବାର୍ ଲାଗି ଯାଉଛେ, ଯେନ୍ଥିରେ ମୋତେ ଟିକେ ପ୍ରପର୍ ମେକଅପ୍ ହେବାର୍ ଅଛି। ତ ତାର୍ ଲାଗି ନା କିଛିଟା ଜିନିଷ ମୋର୍ ପାଖେ ନି ଥାଇ। ମୁଇଁ ଆକ୍ଚୁଆଲି କାଲି ରାତିରେ ପୁରା ରିସର୍ଚ୍ଚ କରିଛେଁ ୟୁଟ୍ୟୁବ୍, ଗୁଗଲ୍ ସବୁ, ଆଉ କାଣା କାଣା ଦରକାର ଗୋଟେ ପାର୍ଟି ମେକଅପ୍ ଲାଗି, ସବୁ ଜିନିଷ ମୁଇଁ ସର୍ଚ୍ଚ କରିକିନା ମୋର୍ ସ୍କିନ୍ ଟାଇପ୍କେ ଆନାଲାଇଜ୍ କରିକିନା ମୋତେ କାଣା ଦରକାର, କେନ୍ତା କଲର୍ ନେବି, କେନ୍ ସେଡ଼୍ ନେବି, ଏସବୁ ଗୁଡ଼ାକ ପୁରା ରିସର୍ଚ୍ଚ କରିକିନା କାଲି ଗୋଟେ ଲିଷ୍ଟ ବନେଇଛେ, କାଣା କାଣା ମୋ ପାଖରେ ଅଛି ଆଉ କାଣା କାଣା ମୋତେ କିନବାର୍ ଲାଗି ପଡ଼ବା। ତ ସେଇ ହିସାବରେ ମୁଇଁ ପୁରା ସେ ଲିଷ୍ଟ ନେଇକିନା ଆଜି ଯିବି। କିଛିଟା ଅନଲାଇନ୍ ଅର୍ଡ଼ର କରିଛେ ଆଉ କିଛିଟା ଦୋକାନରୁ ନେବି। ତ ହେଥିଲାଗି ବାହାରି ଗଲି ଟିକେ market and only half an ଆୱାରରେ ଲୁଟି ହେଇକିନା ପଲେଇ ଆସିଲି। ଆପଣମାନେ ଭାବୁଥିବେ କି ଦିଶୁଛେ ତ ଏତ୍କି ଟିକେ ସାମାନ, ଚାରିଟା କି ପାଞ୍ଚଟା, କି ଇଥେ ଜଣେ କାଣା ଲୁଟି ହେବା? ବଟ୍ ଲାକ୍ମେ ତ ଟିକେ କଷ୍ଟଲି ସାଇଡ଼୍ରେ ହିଁ ଥିସି ସବୁବେଲେ, ଆଉ ଗୁଟେ ଗୁଟେ ଜିନିଷର କଷ୍ଟ ଏତ୍କି ଏତ୍କି ଅଛେ ନା, କହିଲେ ମୁଡ଼୍ ଖରାପ ହେଇଯିବା। ତ ମୁଇଁ ପୁରା ଲୁଟି ହେଇକିନା ନିଜର ଉପରେ ପ୍ରାଉଡ଼୍ ଫିଲ୍ କରିକିନା ପଲେଇ ଆସିଲି। ଆଉ ସୁନ୍ଦରଗଡ଼ରେ ବାଲାଜୀ ଛଡ଼ା ଅଲଗା କିଛି ଅପସନ୍ ତ ନିନ, ତ ମୁଇଁ ଯିବି ବି କିଛି ବି ଏନ୍ତା ମାନେ ଏନ୍ତା ଦୁକାନରୁ କିନ୍ସି ତ ବାଲାଜୀ ପାଖରୁ ହିଁ କିନ୍ସି। ବାକି ତ ନହେଲେ 99% ମୋର୍ ସବୁ ଅନଲାଇନ୍ ହିଁ କିନା ଯିସି। ଇ ଯେତ୍କି ସାମାନ ଦିଶୁଛେ ନା, ତିନି ଚାରିଟା ସାମାନ, ଏତ୍କି ଭିତରୁ ଓନ୍ଲି ଇ I ସାଡ଼ୋଟା ଗୋଟେ ଶସ୍ତା ଜିନିଷ ଅଛେ, ବାକି ସବୁ କଷ୍ଟଲି ସାଇଡ଼୍ରେ ହିଁ ଅଛେ। ମୁଇଁ ଏକ୍ସପେକ୍ଟ ନି କରିଥିଲି ଏତ୍କି, ବଟ୍ ଦରକାର ଅଛି ବେଲେ ତ କିନବାର୍ ଲାଗି ହିଁ ପଡ଼ବା, ନେଇକିନା ଆସିଲି। ଆଉ ତବ ତକ୍ ହେଇଯାଇଥିଲା ନ ଲଞ୍ଚ ଟାଇମ୍, ତ ମୁଇଁ ମୋର୍ ଲଞ୍ଚ ବାହାର କଲି। ମା ଶୋଇଥିଲେ, ଏକଲା ଖାଲି ମୁଇଁ ଖାଇବି। ବଟ୍ ଓ ଦେଖୁନ୍ ମୋର୍ କୋଫ୍ତା କରି କାଣା ଦିଶୁଛେ, ଉଫ୍! ମାନେ ମୁଇଁ ନିଜେ ହିଁ ପୁରା ଫ୍ୟାନ୍ ହେଇଗଲିନ ତାକେ ଦେଖିକିନା। ଏତ୍କି ଟେମ୍ପଟିଂ ଦିଶୁଥିଲା ଆଉ ଖାଇବାର୍ ଲାଗି ବି ବହୁତ ହି ସୁପର ୟମି ଥିଲା। ଆଜି ମୁଇଁ କିଛି ବି ଆଡ଼ିସନାଲ୍ ଆଉ ଏକ୍ସଟ୍ରା ଆଇଟମ୍ ନି ବନେଇ, ଓନ୍ଲି ରାଇସ୍ ଆଉ କରି। ଇତାର ପୁରା ର ବାଲା ଟେଷ୍ଟ ନେବାର ଇଚ୍ଛା ଥିଲା ମୋତେ, ତାକି ମୁଇଁ ଖାଲି କୋଫ୍ତା ଆଉ ରାଇସ୍ର ଫ୍ଲେଭରଟା ଏନ୍ଜୟ କରିପାରେ। ବହୁତ ସାରା ଆଇଟମ୍ ହେଇଗଲେ ନା ଗୋଟେ ଜିନିଷଟା ପର୍ଟିକୁଲାର ତାର କିଛି ଟେଷ୍ଟ ଏନ୍ତା ଜାନି ନି ହୁଏ। ସୋ ମୁଇଁ ଚାହୁଁଥିଲି କି ଆଜି ଖାଲି ଏନ୍ତା ହିଁ ଖାଇବି ଆଉ ଏନ୍ତା ହିଁ ଖାଇଲି। ବସ୍ ଖାଲି ସାଇଡ଼୍ରେ ଟିକେ ପୁଦିନା ଚଟନି ନେଇଥିଲି, ଟିକେ ଫ୍ଲେଭର ଚେଞ୍ଜ କରବାର୍ ଲାଗି ମୁହଁର। ଓଡ଼ିଶା ବାହାରେ ଯେତ୍କି ବି ଷ୍ଟେଟ୍ ମୁଇଁ ଦେଖିଛେଁ, ସମସ୍ତେ କେବେ ବି ଏତେ ସାରା ଆଇଟମ୍ ବନେଇକିନା ନି ଖାନ୍। ସେମାନେ ୟା ତ ଦାଲ ଚାୱଲ ପାପଡ଼ ଆଚାର ଖାଇଦେବେ, ୟା ଫିର୍ ଯଦି ସେମାନଙ୍କର ଡାଲି ନି ବନୁଛେ ତ କିଛି କଢ଼ି ୟା ଫିର୍ କିଛି କରି ୟା କେନ୍ସି ଭଜା ୟା ଭର୍ତ୍ତା ଏନ୍ତାରେ ସେମାନେ ଖାଏସନ୍। ତାଙ୍କର ଜରୁରୀ ନିନ କି ଡେଲି ସେମାନେ ଡାଲି ବନାବେ, ତାର୍ ସାଙ୍ଗେ ଫିର୍ କିଛି କରି ବନାବେ, ଭଜା ବନାବେ, ସାଇଡ଼୍ ଆଇଟମ୍ ବନାବେ। ତାଙ୍କର ସବୁଟା ହିଁ ମେନ୍ ଆଇଟମ୍ ଏ। ରାଇସ୍ ସାଙ୍ଗେ କିଛି ବି ହେଲେ ତ ସେମାନେ ଖାଇଦେବେ। କିନ୍ତୁ ଆମର୍ ଓଡ଼ିଶାରେ ହେନ୍ତା ନି ହୁଏ। ଆମେ କାଣା କରସୁଁ, ଭାତ ଡାଲିଟା ଆମର୍ ମଷ୍ଟ ଏ, ତାର୍ ବାହାରେ ଫିର୍ ଦୁନିଆ ପ୍ରକାର ଆଇଟମ୍ ବନସି। କିନ୍ତୁ ଆଜି ନା ମୋତେ ପୁରା ସେନ୍ତା ବାଲା ଆଇଟମ୍ ଖାଇବାର ଇଚ୍ଛା ଥିଲା, ଲାଇକ୍ ଖାଲି ରାଇସ୍ ଆଉ ଗୋଟେ କରି। ତ ବସ୍ ମୋର୍ ଲଞ୍ଚ ଏମିତି ହିଁ କମ୍ପ୍ଲିଟ୍ ହେଲା। ବହୁତ ହି ଏନ୍ଜୟ କଲି ମୁଇଁ ମୋର୍ ଲଞ୍ଚ ଆଜି, ବହୁତ ହି ଟେଷ୍ଟି ଥିଲା। ଲଞ୍ଚ ପରେ ମୁଇଁ ବାସନ ମାଜିଲି, because ଆଜି ମୁଇଁ ଟିକେ ଜଲ୍ଦି ହିଁ ଲଞ୍ଚ କରି ପକେଇଥିଲି। ଟ୍ୟୁସନ୍ ଯିବା ଲାଗି ଟିକେ ଟାଇମ୍ ଥିଲା ମୋର୍ ହାତରେ ବେଲେ ଭାବିଲି କି ବାସନ ଧୋଇ ଦେସି, ନହେଲେ ଫିର୍ ବହୁତ ବେଶୀ ହେଇଯିବା ରାତି ତକ୍। ଆଉ ଦେନ୍ ବାହାରି ଗଲି ମୁଇଁ ଟ୍ୟୁସନ୍ ରେଡ଼ି ହେଇକିନା। ଏବେ ତ ଖରା ଷ୍ଟାର୍ଟ ହେଇଗଲାନ, ବେଲେ ଷ୍ଟଲ୍ ପୁରା ମୁହଁରେ କଭର କରିକି ଯିବା ଲାଗି ପଡୁଛେ, ଗ୍ଲୋଭ୍ସ ପିନ୍ଧିକିନା ଯିବା ଲାଗି ପଡୁଛେ। ବେଲେ ବେଶୀ କିଛି ରେଡ଼ି ତ ହୁଏ ବି ନି ମୁଇଁ ହେନ୍ତି ବି। ବସ୍ ଆଜିକାଲି ପନିଟେଲ୍ ବି ଆଉ ନି କରବାର୍, ଖାଲି ଏନ୍ତେ ହିଁ ଟିକେ ମୁଡ଼ିକିନା ଗୋଟେ ରବର ଲଗେଇଦେଲି ଚୁଟିରେ, ତାକି ମୋ ଚୁଟି ଇଆଡ଼େ ସିଆଡ଼େ ନି ହଉ।
ତାପରେ ଟିକେ ଲିପଷ୍ଟିକ୍ ପାଉଡ଼ର ଲଗେଇକିନା ବାହାରି ଗଲି ମୁଇଁ ଟ୍ୟୁସନ୍। ଟ୍ୟୁସନ୍ ସରିଲା ମୋର୍ 6 ବଜେ, ଆସିଲି ଘରକେ ଆଉ ଜିରା ପାଣି ବସାଲି। ଜିରା ପାଣି ବନବାର୍ ଭିତରେ ଆଉ ଥରେ ଟିକେ ଟିକେ ୱାର୍କଆଉଟ୍ କଲି ମୁଇଁ। ଦେନ୍ ହାତ ଗୋଡ଼ ଧୋଇକିନା ମୁଇଁ ଧୁଆ କପଡ଼ା ପିନ୍ଧିକିନା ପୂଜା ରୁମ୍କେ ଆସିଲି। ଆଜିନୁ 3 ଦିନ ତକ୍ ଗୋଟେ ପୂଜାଟେ ଷ୍ଟାର୍ଟ କରିବି ମୁଇଁ। ତ ତାର୍ ଲାଗି ନା ଇଭିନିଂରେ ହିଁ ଖାଲି ପୂଜା କରବାର୍ ଲାଗି ପଡ଼୍ସି, ଦୀପ ଜଲେଇକିନା କିଛି ପଢ଼ବାର୍ ଲାଗି ପଡ଼୍ସି। ତ 3 ଦିନର ପୂଜା ଇଭିନିଂରେ ହିଁ କରବାର୍ ଲାଗି ପଡ଼୍ସି। ସୋ ମୁଇଁ ଜିରା ପାନି ବସେଇକିନା ୱାର୍କଆଉଟ୍ ସାରିକିନା ପଲେଇ ଆସିଲି ପୂଜା କରବାର୍ ଲାଗି। ପୂଜା କରି ସାରିଲା ପରେ ମୁଇଁ ଜିରା ପାନି ପିଇକିନା ବାହାରବି ଷ୍ଟାଡିୟମ୍, ସେନେ ୱାକ୍ କରିକିନା ଆସବି, ତାର୍ ପରେ ଯାଇକିନା ଡିନର୍ ବନା ହେବା। ତ ମୋର୍ ପୂଜା ସରିଗଲା, ମୁଇଁ ଆସିଗଲି ରୁମ୍କେ, ଚେଞ୍ଜ କଲି। ଜିରା ପାଣି ତବ ତକ୍ ଟିକେ ନର୍ମାଲ୍ ଟେମ୍ପରେଚର୍କେ ବି ଆସି ଯାଇଥିଲା, ତ ଫଟାଫଟ ଜିରା ପାନି ପିଇଲି, ପନି ଟେଲ୍ କଲି ଆଉ ଟିକେ ଖାଲି ଫ୍ରେଶ୍ ହେଇକିନା ମୁଇଁ ବାହାରି ଗଲି ୱାକ୍ କରବାର୍ ଲାଗି। ସୋ ପୁରା 1 ଆୱାରର ୱାକ୍ ସାରିକିନା ମୁଇଁ ଏବେ ଘରକେ ପଲେଇ ଆସିଛେ। ଥକି ଯାଇଛେ ବହୁତ, ଗୋଡ଼ ବହୁତ ପେନ୍ ହଉଛେ। ମୋର୍ ତ ହେନ୍ତି ଫ୍ଲାଟ୍ ଫୁଟ୍ ଲାଗି ବହୁତ ପେନ୍ ହେସି, ବଟ୍ ସେଥିରେ ଫିର୍ ମୁଇଁ ୱାକ୍ କରୁଛେଁ ଡେଲି ଡେଲି ବେଲେ ଭୟଙ୍କର ପେନ୍ ହଉଛେ। ଷ୍ଟିଲ୍ ମୁଇଁ ହେଇଥିରେ ହେଇଥିରେ ୱାକ୍ ଚଲେଇଛେଁ ଆଉ ପୁରା ଫେସ୍ ମୋର୍ ସ୍ୱେଟିଂ ହେଇକିନା ଫୁଲି ଯାଇଛେ, ଲାଲ୍ ହେଇଯାଇଛେ। ଆଣ୍ଡ ଘରକେ ପଶୁ ପଶୁ ଦେଖୁନ୍ ଆମ ଘରକେ କିଏ ଆସିଛେ। ଆଜି ଆମ ଘରକେ ଗୋଟେ ନୂଆ ମେହମାନ ଆସିଛେ। ଆମର୍ ଘର ସାମ୍ନାରେ ରହିସି ଗୋଟେ ଅଙ୍କଲଟେ ରହେସନ୍, ତାଙ୍କ ଝିଅ ଏ, ସେ ଆସିଥିଲା। ଆଉ ଯେବେ ବି ସେ ଆଇସି ନା, ସମସ୍ତଙ୍କେ ଏଇ ଏଇ କହିକିନା ଡାକୁଥିସି ଆଉ ପୁରା ଏନଗେଜ୍ କରିକି ରଖିଥିସି ସମସ୍ତଙ୍କେ। ତ ବାପା ତାକେ ବସିନା ବିସ୍କିଟ୍ ଦଉଥିଲେ, ସେ ସୋଫା ସାରା ବିସ୍କିଟ୍ ପକେଇକିନା କଚଡ଼ା କରିକିନା ଖାଉଥିଲା। ତ ମୁଇଁ ତାକେ କହିକିନା ଆସିଲି, ତୁ ଯେତ୍କି କଚଡ଼ା କରିଛୁ ନା ସବୁ ସଫା କରିକିନା ଯିବୁ, ନହେଲେ ତତେ ଯିବାର୍ ଲାଗି ନି ଦେ ଆଜି। ଏମିତି ତା ସାଙ୍ଗେ ଟିକେ ମଜାକ ମସ୍ତି କରିକିନା ଆମେ ପଲେଇ ଆସିଲି କିଚେନ୍କେ। ଡିନର୍ ବନାବା ଟାଇମ୍ ହେଇଯାଇଥିଲା। ବଟ୍ ଆଜି ରାତିରେ ମୋତେ ବେଶୀ କିଛି କରବାର୍ ନି ଥାଇ ଡିନର୍ରେ, ଚକୁଳି ହିଁ ବନବାର୍ ଥିଲା। ସକାଳେ ତ ଚଟନି ମୁଇଁ ବନେଇଥିଲି, ପିଠଉ ମା ଆଉ ଟିକେ ଗ୍ରାଇଣ୍ଡ କରିକି ରଖିଦେଇଥିଲେ ରାତି ଲାଗି। ତ ବସ୍ ଖାଲି ମୋତେ ଚକୁଳି ବନାବାର ଅଛି, ଗରମ ଗରମ ବନେଇକିନା ଦେଇଦେବି, ବସ୍ ହେଇଯିବା। ରୁଟି ବେଲବାର୍ ଲାଗି, ସେକବାର୍ ଲାଗି ଅଟା ଦଳ ବହୁତ ପୁରା କାମ ହେଇଯିସି। କେବେ କେବେ ବିଲକୁଲ ବି ଇଚ୍ଛା ନି ହୁଏ। ଆଉ ହେନ୍ତି ବି ଏବେ ପିଠଉ ଅଛେ ବେଲେ ତ ଚକୁଳି ହିଁ ଖିଆଯିବା ଦିନେ 2 ଦିନ ତକ୍। ବେଲେ ମୁଇଁ ଗରମ ଗରମ ବନେଇକିନା ବାପାଙ୍କେ ଦେଇଦେଲି। ଇନେ ମା ତାଙ୍କର ରାଶି ଲଡ଼ୁ ବନଉଥିଲେ। ତାଙ୍କ ଲାଗି ରାଶି ବହୁତ ମାନେ ଇଫେକ୍ଟିଭ୍ ହଉଛେ। ସେ ଯେତେବେଲେ ଖାଇକିନା ରାତିରେ ଶୋଉଛନ୍, ତାଙ୍କେ ଭଲ୍ ନିଦ ହଉଛେ, କାଏଁଯେ କି ତାଙ୍କେ ନିଦର ବହୁତ ପ୍ରୋବ୍ଲେମ୍। ତ ସେଥିଲାଗି ସେ ଡେଲି ଡେଲି ଟିକେ ଟିକେ ରାଶି ଲଡ଼ୁ ବନଉଛନ୍ ଆଉ ଖାଉଛନ୍। ମେଞ୍ଚେ ଏକା ସାଙ୍ଗେ ବନେଇ ନି ପାରବାର୍, ତାଙ୍କେ ଟାଇମ୍ ନି ହେବା। ତ ଡେଲି ଇଟା ଆମର୍ କାମ ଚାଲିଛେ, ଡେଲି ଟିକେ ଗୋଡ଼ ପାଗ କରାହଉଛେ, ରାଶି ଲଡ଼ୁ ବନୁଛେ। ତ ତାଙ୍କ ରାଶି ଲଡ଼ୁ ବନା ସରିଲା ପରେ ମା ଆଜି ଆଉ ଗୋଟେ ଜିନିଷ୍ ଟ୍ରାଏ କରିଛନ୍, ଆରିସା ପିଠା। ଆକ୍ଚୁଆଲି ମୋର୍ ଆଈ ଯେନ୍ ଥିଲେ, ମୋ ନାନୀ, ସେ ବହୁତ ବହୁତ ବଢ଼ିଆ ବନଉଥିଲେ ଆରିସା। ମାନେ ତାଙ୍କର୍ନୁ ବେଟର୍ ଆରିସା ମୁଇଁ ଆଜି ତକର୍ ତ କାହାରି ନ ନିହା ଖାଏ। ସେ ସବୁଠୁ ବଢ଼ିଆ ବନଉଥିଲେ, କିନ୍ତୁ ସେ ତ ଆଉ ନିନ, ତ ଆମକେ ଆଉ ସେଟା ମାନେ କେବେ ବି ନି ମିଲେ, ଆମ ନସିବରେ ଆଉ ନିନ ତାଙ୍କର୍ ହାତର ଆରିସା ଖାଇବାର୍। କିନ୍ତୁ ମୋର୍ ମା'କେ ଟୋଟାଲି ନି ଆସେ, ସେ କିଛି ବି ନି ଶିଖି ପାରିଲେ ମୋ ନାନୀନୁ, ଟୋଟାଲି ନି ଆସେ। ଯେବେ ବି ଯେତେ ଥର ବି ଆମେ ଟ୍ରାଏ କରିଛୁଁ, କେବେ ବି ନି ବନେ। ଆଜି ଫିର୍ ସେ ମା ଭାବଲେ କି ମୁଇଁ ଟିକେ ଟ୍ରାଏ କରସି ଆଉ ଟିକେ କରିକିନା ଦେଖମା, ଯଦି ଠିକ୍ ହଉଛି ତ ଫେର୍ ଆଉ ଟିକେ ବେଶୀ କର୍ମା କହିକିନା ତ କରିକି ଦେଖିଲେ। ସେ ତାର୍ ପରେ ବି ପୁରା ପଥର ହେଇଗଲା। କେବେ ବି ଆମର୍ ସଫ୍ଟ ହିଁ ନି ହୁଏ, ଯେତେ ଭଲସେ କରୁ, ଯାହା ବି କରୁ, ସେ ପାଗଟା ମା ଜାନି ହିଁ ନି ପାରବାର୍। ଫିର୍ ସେ ପଥର ହେଇଗଲା ଆଉ ଅନନେସେସରିର ଖାଲି ୱେଷ୍ଟ ହେଲା ଏଟା। ଫେର୍ ଇତାକେ କାଣା କରାଯାଏ ଭଗବାନକେ ପତା। ଦେଖୁନ୍, ଯେତେବେଲେ ଉତରାଲେ ଗ୍ୟାସ୍ରୁ ସେତେବେଲେ ଟିକେ ସଫ୍ଟ ସଫ୍ଟ ଲାଗୁଥିଲା, ବାକି ତାର୍ ପରେ ପରେ ପୁରା ପଥର ହେଇଗଲା। ତ ସେ ଯାହା ବି ହଉ, ଏକ୍ସପେରିମେଣ୍ଟ ଫ୍ଲପ୍ ହେଇଗଲା ଆମର୍। ଆଉ ସେଟାକେ ଛାଡ଼ିକିନା ଫେର୍ ଆମେ ପଲେଇ ଆସିଲୁ ଡିନର୍ କରବାର୍ ଲାଗି। ଇନେ ଦେଖୁନ୍, ଦୁଇ ପ୍ରକାର ଚଟନି, ତରି ଆଉ ଚକୁଳି ମୋ ଡିନର୍। ବାପା ମା ଅଲରେଡ଼ି ଖାଇସାରିଥିଲେ, ସବୁନୁ ଲାଷ୍ଟରେ ତ ମୁଇଁ ହିଁ ଖାଏସି। ତ ବସ୍ ମୁଇଁ ମୋର୍ ଡିନର୍ କମ୍ପ୍ଲିଟ୍ କଲି। ତାରପରେ ଆସିଲି କିଚେନ୍କେ ଗୋଟେ ଡେର ଏଣ୍ଡ କରବାର୍ ଲାଗି। ଲାଇକ୍ ଗୋଟେ ଡେ ଷ୍ଟାର୍ଟ ହେସି କିଚେନ୍ରୁ ଆଉ ଏଣ୍ଡ ବି ହେସି କିଚେନ୍ରୁ। ତ ଫିର୍ କିଚେନ୍ କ୍ଲିନ୍ କଲି, ବାସନ ଧୋଇଦେଲି, ତାକି ସକାଲେ ମୋତେ ମୋ କିଚେନ୍ ପୁରା ଫ୍ରେଶ୍ ଫ୍ରେଶ୍ ମିଲୁ। ତ ଫିର୍ କାମ କରବାର୍ ଲାଗି ମୋର୍ ବି ଗୋଟେ ଗୁଡ୍ ମୁଡ୍ ଆସୁ, ନାଇଁ ହେଲେ ମୋତେ ବହୁତ ଇରିଟେଟ୍ ଲାଗ୍ସି। ତ ସବୁ ସଫାସୁଫି କରିକିନା ଆସିଗଲି ରୁମ୍କେ, ଫେସ୍ ୱାଶ୍ କଲି, ବନ୍ ବନାଲି, ସ୍କିନ୍ କେୟାର କଲି। ସବୁ ଜିନିଷର ମେଣ୍ଟେନାନ୍ସ ସାଙ୍ଗେ ନିଜର ମେଣ୍ଟେନାନ୍ସ କରିବା ବି ବହୁତ ଜରୁରୀ ଏ, ନିଜ ସ୍କିନ୍ର ମେଣ୍ଟେନାନ୍ସ କରିବା ବି ବହୁତ ଜରୁରୀ ଏ। ଗୋଟେ ଗ୍ଲୋଇଂ ଫେସ୍ ଆଉ ଗୋଟେ ପୁରା ଖିଲା ଖିଲା ସ୍କିନ୍ ଥିବା ନା, ତ ନିଜକେ ବହୁତ ବଢ଼ିଆ ଲାଗ୍ସି, ବହୁତ କନଫିଡେନ୍ସ ବୁଷ୍ଟ ହେଇଯିସି। ବଟ୍ ଆଜକାଲ ପତା ନି କାଁ ଯେ କେନ୍ ରିଜନ୍ରୁ ମୋର୍ ଆକ୍ନେ ବହୁତ ହଉଛେ, ପିମ୍ପଲ୍ ବାହାରୁଛେ ଆଉ ତାର୍ ଲାଗି ମୁଇଁ ପୁରା ଇରିଟେଟ୍ ହେଇଗଲିନ। ଯେତେବେଲେ ଲୋକମାନଙ୍କର ବାହାରସି, ଲାଇକ୍ ଟିନ୍ ଏଜ୍ରେ, ହାଇସ୍କୁଲ, କଲେଜ ପିରିୟଡ଼ରେ, ସେତେବେଲେ ମୋର୍ କିଛି ବି ନି ବାହାରୁଥାଇ, ଯେତେବେଲେ କି ମୋତେ କିଛି ନଲେଜ୍ ହିଁ ନି ଥାଇ ସ୍କିନ୍ କେୟାରର, କିଛି ଜିନିଷ୍ର ବି। ଦିନ ସାରା ଖରାରେ ରହିଯାଉଥିଲି, ପୁରା ଟ୍ୟାନ୍ ହେଇକିନା ପୁରା ବିଲୁଆ ବନି ଯାଉଥିଲି। ଆଉ ତାପରେ ନା ହିଁ ସ୍କ୍ରବ୍ ନା ଫେସ୍ ୱାଶ୍ କିଛି ବିଷୟରେ ଜଣା ନି ଥିଲା କି ସ୍କିନ୍କେ କେନ୍ତା ଆମେ କେୟାର କରିପାର୍ମା, କେନ୍ତା ମେଣ୍ଟେନ୍ କର୍ମା, କିଛି ବି ଜଣା ନି ଥିଲା। ବଟ୍ ଷ୍ଟିଲ୍ ହେତେବେଲେ ସ୍କିନ୍ ମୋର୍ ବହୁତ ବଢ଼ିଆ ଥିଲା, ଏକଦମ ବେବି ସଫ୍ଟ ସ୍କିନ୍ ଥିଲା, ଗୋଟେ ବି ଦାଗ ନା ଗୋଟେ ପିମ୍ପଲ୍ ନା ଗୋଟେ ଏକ୍ନେ କିଛି ବି ନି ଥାଇ। ଜବକି ମୁଇଁ ହେତେବେଲେ ତ ବଡି ସୋପ୍ ହିଁ ଲଗଉଥିଲି ଫେସ୍ରେ, ଲାଇକ୍ ଆମ ଘରକେ ଫେସ୍ ୱାଶ୍ ଆସୁ ହିଁ ନି ଥିଲା।
ମାନେ ମୁଇଁ କେନ୍ ଆଡ଼ୁ ବି ଶିଖ୍ତି, କାଏଁ କି ମୋର୍ କେହି ଏନ୍ତା ମତେ ବତାବାର୍ ଲାଗି ଥାଇନି ଘରେ, ଖାଲି ମା। ଆଉ ମା ତ ମୋର୍ କିଛି ନି ଜାନନ୍, ପୁରା ସିମ୍ପଲ୍ ଯାହାକେ କହେସନ୍, ତାର୍ ନାନୀ ଆନ୍ ସେ, ତ ତାଙ୍କେ କିଛି ଜନା ନି ଥାଇ। ସେଥିର୍ଲାଗି ନା ଆମେ ଯେନ୍ ସୋପ୍ ବଡ଼ିରେ ଲଗଉଥିଲୁ, ସେଇଟା ଫେସ୍ରେ ହିଁ ଲଗେଇ ଦଉଥିଲୁ। କିଛି ଏନ୍ତା ଫେସ୍ ୱାଶ୍ ବଗେରା ହେଟା ଫିର୍ କେନ୍ଟା ଆମର୍ ସ୍କିନ୍କେ ସୁଟ୍ କରୁଛେ, କେନ୍ଟା ସୁଟ୍ ନି କରବାର୍, ଏନ୍ତା କିଛି ବି ଜିରୋ ନଲେଜ୍ ଥିଲା ପୁରା, ମାନେ ମାଇନସ୍ ନଲେଜ୍ରେ ଥିଲୁ ଆମେ। ବେଲେ ଏବେ ସବୁ ଜିନିଷ କଲା ପରେ ବି ଏତ୍କି ଆକ୍ନେ ପିମ୍ପଲ୍ସ କାଁଜେ ବାହାରୁଛେ, ଭଗବାନକେ ପତା। ତ ତାର୍ ଲାଗି ଟିକେ କେୟାର କରବାର୍ ଲାଗି ପଡୁଛେ ମତେ, ଆଉ ମୁଇଁ ତ ପୁରା ୱରିଡ୍ ହେଇଗଲିନ କେୟାର କରି କରିକିନା। ତ ବାସ୍ ଟିକେ ପିମ୍ପଲ୍ କେୟାର କଲି, ସ୍କିନ୍ କେୟାର କରିକିନା ମୁଇଁ ଶୋଇ ପଡ଼ଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ଚାଲୁନ୍, ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଫାଇନାଲି 8-10 ଦିନର ମେହନତ ପରେ ଟିକେ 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 କରିକିନା ଏଡ଼ିଟ୍ କରି କରିକିନା ଗୋଟେ ଭିଡ଼ିଓକେ ମୁଇଁ ଆଜି ଏଡ଼ିଟ୍ କରି ସାରିଛେଁ। ତ ଟିକେ ରିଲାକ୍ସ ଫିଲ୍ ହଉଛେ ମତେ, କମ୍ ସେ କମ୍ ଗୁଟେ ଭିଡ଼ିଓ ତ କମ୍ ସେ କମ୍ ଏଡ଼ିଟ୍ କରି ପାରଲି ମୁଇଁ। ତ ଫିର୍ ଦେଖା ହମା ଚଲୋ ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.